वरदे देवी त्र्यक्षरे ब्रह्मवादिनी गायत्री छन्दसा माता ब्रह्मयोनि नमोऽस्तु ते। ओम श्री गायत्र्यै नमः। आवाहयामि, स्थापयामि। गन्धानि पुष्पाणि धूपं दीपं नैवेद्यं समर्पयामि। नमस्कारं करोमि। स्तुति କରନ୍ତୁ। ଓମ୍ ସୁତାମୟା ବରଦା ବେଦ ମାତା ପ୍ରଚୋଦୟନ୍ତାं ପାବମାନି ଦ୍ୱିଜାନାम् ଆୟୁ ପ୍ରାଣं ପ୍ରଜାं ପଶୁं କୀର୍ତ୍ତିं ଦ୍ରବିଣं ବ୍ରହ୍ମବର୍ଚସं ମହ୍ୟं ଦତ୍ତ୍वा ପ୍ରୟତಂ ମନୋକାମନାम्। ଆମେ ଗାୟତ୍ରୀ ମନ୍ତ୍ର ଜପ କଲେ ଆମର ଶ୍ରଦ୍ଧା ଅତୁଟ ରହିବା ଦରକାର। ଯେଉଁ ଶ୍ରଦ୍ଧା ତୁଟି ଯାଉଛି, ଜଣେ ଦୀକ୍ଷା ନେଲା, ନୂଆ ନୂଆ ଆଗ୍ରହ ହେଲା, ଗାୟତ୍ରୀ ଜପ କଲା, ତାପରେ ପରିବାର କିଛି ଅସୁବିଧା ପଡ଼ିଲା, ତାପରେ ସେ ଜପ କଲା। ମୁଁ ଜପ କରୁଥିଲି, ମୋ ରୋଗ ହେଇଗଲା, ମୋର ଘର ଭାଙ୍ଗିଗଲା, କି ମୋ ଘର ଅସୁବିଧା ହେଇଗଲା, ରୋଗ ହେଇଗଲା, ମୁଁ ଗାୟତ୍ରୀ ଜପ କରିବିନି, ଶ୍ରଦ୍ଧା ତୁଟିଗଲା। ତେଣୁ ସେଇଟା ହେଉଛି କ'ଣ ନା ସେଇଟା ଅତୁଟ ଶ୍ରଦ୍ଧା। ଗୁରୁ ଲେଖିଛନ୍ତି, ଯେଉଁ ଶ୍ରଦ୍ଧା ଗାୟତ୍ରୀ ମନ୍ତ୍ର ପ୍ରତି ଅତୁଟ ରହିବ, ତାହେଲେ ସେ ଲାଭଦାୟକ ହେବ, ଅଧିକ ଲାଭ ହେବ। ତାପରେ ବିଶ୍ୱାସ, ଗଭୀର ବିଶ୍ୱାସ ଦରକାର, ଦୃଢ଼ ବିଶ୍ୱାସ ଦରକାର। ଯଦି ବିଶ୍ୱାସ ମନ୍ତ୍ର ପ୍ରତି ନାହିଁ, ତାହେଲେ ମନ୍ତ୍ର କିଛି ଫଳ ଦେବନି। ତେଣୁ କେତେ ଜିନିଷ ଅଛି ଯାହାକୁ ଆମେ ଯଦି ମନ୍ତ୍ର ସହିତ ଯୋଡ଼ି କରିବା, ତାହେଲେ ସେ ଲାଭ ହେବ। ତେଣୁ ଏମିତି ଲୋକମାନେ କାହିଁକି ଅଧିକାଂଶ ଲୋକ ଗାୟତ୍ରୀ ମନ୍ତ୍ର ଓହରି ଯାଉଛନ୍ତି? କିଛି ଦିନ ଜପ କଲା ପରେ ଜପ କରୁନାହାନ୍ତି। ମୁଁ ତ ବହୁତ ଲୋକ ଦୀକ୍ଷା ନେବା ଦେଖିଛି, ଆଉ ସେମାନେ କିଛି ଦିନ ପରେ ପଚାରିଛି, ସେମାନେ କହୁଛନ୍ତି ଆମେ ଗାୟତ୍ରୀ ମନ୍ତ୍ର ଜପ କରୁନୁ। କାହିଁ ଜପ କରୁନାହାନ୍ତି? ନାଇଁ, ଏମିତି ଅସୁବିଧା ହେଲା। ଆଚ୍ଛା, ଯିଏ ମନ୍ତ୍ର ଜପ କରିବ, ତାର କ'ଣ ପ୍ରାରବ୍ଧ ଆଉ କିଛି ତାକୁ ଭୋଗିବାକୁ ପଡ଼ିବନି? ସବୁ କଟିଯିବ? ଭୋଗିବାକୁ ପଡ଼ିବ, ଅଳ୍ପ ଅଳ୍ପ ଭୋଗିବାକୁ ପଡ଼ିବ। ଏମିତି ପୁରା କଟିବନି। ଯଦି ପାହାଡ଼ ଭଳିଆ ଆସିଥାନ୍ତା, ତାହେଲେ ତିଳ ଭଳିଆ ଆସିବ, ଦୁଃଖ ଆସିବ, ଅସୁବିଧା ଆସିବ। କାରଣ ଏଇଟା ଆମେ ତିଆରି କରିଛୁ। ଆମେ ବ୍ୟାଙ୍କରେ ପଇସା ଦେଇଥିଲୁ, 20 ବର୍ଷ ପରେ ଆମେ ଫେରି ପାଉଛୁ। ଆମେ କାହିଁକି ଏତେ ଟଙ୍କା ବ୍ୟାଙ୍କ ଦେଉଛୁ? ଆମେ ଫିକ୍ସ କରିଥିଲୁ, ଭୁଲି ଯାଇଛୁ। ଆମେ ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲୁ, ଭୁଲି ଯାଇଛୁ। 20 ବର୍ଷ ପରେ ବ୍ୟାଙ୍କ ଚିଠି ପଠେଇଲା, ତମର ଏତେ ଟଙ୍କା ମ୍ୟାଚୁରିଟି ଅଛି, ନେଇଯାଅ। ଆମେ କହୁଛୁ ବ୍ୟାଙ୍କ, ତମେ କାହିଁ ଏତେ ପଇସା ଆମକୁ ଦଉଛ? ଆମେ ଭୁଲି ଯାଇଛୁ, ରଖିଛୁ ବୋଲି ମନେ ନାହିଁ ଆଉ। ସେମିତି କର୍ମଫଳ ବି ଯାହାକୁ ଦୁଃଖ ଆସୁଛି, ସର୍ବବିଘ୍ନ ତସ୍ମୈ ଗଣାଧିପତये ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶୁକ୍ଳାମ୍ବରଂ ଧରं ଦେବं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये। ସର୍ବଦା ସର୍ବକାର୍ୟେଷୁ ନାସ୍ତି ତେଷାं ମଙ୍ଗଳं येଷାं ହୃଦି ଭଗବାନ ମଙ୍ଗଳାୟ ତନୋ ହରି। ବିନାୟକं ଗୁରୁं ଭାନୁं ବ୍ରହ୍ମା ବିଷ୍ଣୁ ମହେଶ୍ୱରାନ୍ ସରସ୍ୱତୀं ପ୍रणମ୍ୟାଦौ ଶାନ୍ତିକାର୍ଯ୍ୟାର୍ଥସିद्धये। ମଙ୍ଗଳं ଭଗବାନ ବିଷ୍ଣୁ ମଙ୍ଗଳं ଗରୁଡ଼ଧ୍ୱଜ ମଙ୍ଗଳं ପୁଣ୍ଡରୀକାକ୍ଷो ମଙ୍ଗଳାୟ ତନୋ ହରି। ତ୍ୱं वै ଚତୁର୍ମୁଖ ବ୍ରହ୍ମା ସତ୍ୟଲୋକ ପିତାମହ ଆଗଚ୍ଛ ମଣ୍ଡଳେ ଚାସ୍ମିନ୍ ମମ ସର୍ବାର୍ଥ ସିଦ୍ଧये। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ବନ୍ଦେ ଉମାପତିं ସୁରଗୁରୁं ବନ୍ଦେ ଜଗତ୍କାरणं ବନ୍ଦେ ପନ୍ନଗଭୂଷଣମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କପରିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରିତବରଦं ବନ୍ଦେ ଶିବं ଶଙ୍କରम्। ॐ त्र्यम्बकं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଦୁର୍ଗେ ସ୍ମୃତା ହରସି ଭୀତିମଶେଷଜନ୍ତୋ ସୁସ୍ଥେ ସ୍ମୃତା ମତି ମତିବ ଶୁଭାं ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ ତଦନ୍ୟା ସର୍ବୋପକାର କରଣାୟ ସଦା ଯତିତା। ଶୁକ୍ଲାं ବ୍ରହ୍ମବିଦ୍ୟା ପଦ୍ମାସନେ ସଂସ୍ଥିତାं ବନ୍ଦତାं ପରମେଶ୍ୱରୀं ଭଗବତୀं ବୁଦ୍ଧିପ୍ରଦାं ଶାରଦାं ଆଦ୍ରାं कर्णिं ଦସ୍ତିं ସୁବର୍ଣ୍ଣାମାଲିନୀं ସୁଜାମିୟं ଲକ୍ଷ୍ମୀं ଜାତବେଦମାହୁରେ କାଳିକାं ତୁ କଳାଦେବାं କଲ୍ୟାଣହୃଦୟାं ଶିବାं କଲ୍ୟାଣଜं ନିତ୍ୟं କଲ୍ୟାଣୀं ପୂଜୟାମ୍ୟହम्। ବିଷ୍ଣୁପଦାବ୍ଜ ସମ୍ଭୂତେ ଗଙ୍ଗେ ପଥଗାମିନୀ ଧର୍ମଜଗତି ବିଖ୍ୟାତେ ପାପମେ ହରଜାହ୍ନବୀ ପୁଷ୍କରାଣୀ।
ସବିତୁର୍ବରେଣ୍ୟं ମଣ୍ଡलं ବିଷ୍ଣୁ ଚତୁର୍ମୁଖାସ୍ୟं ଜଳାକ୍ଷରं ପାପାରं ଜନାनं ଯତ୍କାଳକାଳ।
ସବୁବେଳେ ଧରିବେ, ଶୁଆ ପିଲା ଦେବେ। ଓମ୍ ଅୟಂ ତୈତ୍ମାତ୍ମା ଜାତବେଦସ୍ତେନଭ୍ୟः ସ୍ୱବର୍ଧସ୍ୱସ୍ତିରବର୍ଧୟ ଚାସ୍ମାନ୍ ପ୍ରଜୟା ପଶୁଭି ବ୍ରହ୍ମବର୍ଚସେନ ଅନ୍ନାଦେନ ସମିଧୟ ସ୍ୱାହା। ଇଦମଗ୍ନେ ଜାତବେଦ ନମ। ଓମ୍ ସମିଧାଗ୍ନିନ୍ଦୁବସ୍ୟତ ଘୃତେନ ବର୍ଧୟତାତିଥିम् ଆସ୍ମୟଭ୍ୟାଜୋତନ ସ୍ୱାହା। ଇଦମଗ୍ନये ଇଦಂ ନମଃ। ଓମ୍
ସୁସମିଧାୟ ଶୋଚିଷେ ଘୃतं
ସ୍ୱାହା।
ସ୍ୱାହା।
ଓମ୍ तं ଘୃତେନ ବର୍ଧୟାମସି ବୃହଚ୍ଛୁତାବିଷ୍ଟୟ ସ୍ୱାହା।
ଇଦं ନମଃ।
ଜଳ ପ୍ରସେଚନಂ। ଘିଡ଼ି।